ମରଣାନ୍ତକ ଆକ୍ରମଣକୁ ନେଇ ଉତ୍ତେଜନା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ତେଣ୍ଡାଗୁଡ଼ା ପଞ୍ଚାୟତର ନୟନପୁର ଗ୍ରାମର ଜଣେ ହିନ୍ଦୁ ସମ୍ପ୍ରଦାୟର ଯୁବକକୁ ଗତକାଲି ରାତି 10 ଘଣ୍ଟିକା ସମୟରେ କ୍ରିଷ୍ଣାନନ୍ଦପୁର ସାଇଫୋନଠାରେ କ୍ରିଷ୍ଣାନନ୍ଦପୁର ଅଞ୍ଚଳର କିଛି ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ମିଳିତ ଭାବେ ଲୁହା ରଡ୍ ଓ ବିଭିନ୍ନ ପ୍ରକାର ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିବା ଓ ନୟନପୁର ଅଞ୍ଚଳର ଯୁବକ ଜଣକ ଗୁରୁତର ଆହତ ହୋଇ ମୃତ୍ୟୁ ସହ ସଂଗ୍ରାମ କରିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ବଜାର ଘାଟ ବନ୍ଦ କରିବା ସହିତ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପାଟକୁରା ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବା ସହ ଆସାମୀମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଇ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତିରୋଧ ହୋଇଥିଲା। ବାରମ୍ବାର ଉକ୍ତ ସ୍ଥାନରେ ଅସାମାଜିକ ଯୁବକମାନଙ୍କ ଦୌରାତ୍ମ୍ୟ ବଢୁଥିବାରୁ ସେଠାରେ ତୁରନ୍ତ ଏକ ଫାଣ୍ଡି ପ୍ରତିଷ୍ଠା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ତାଙ୍କ ଦୁଇ ଜଣଙ୍କୁ ଟେକିକି ନେଇ ଚାପଡ଼ ଫାପଡ଼ ହାଣିଛନ୍ତି ମୁଣ୍ଡ ଫୁଣ୍ଡ। ଜଣଙ୍କର ସେନ୍ସ ଆସିଲା, ଜଣେ ଆସୁନି। ନଅଟା ଗାଡ଼ି।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
ସତେଇଶ ଜଣ, ଦୁଇ ଜଣ, ଦୁଇ ଜଣ।
କେତେ ଜଣ ଆପଣ ଜଣେ କହୁଥିଲେ।
ମୋତେ ଖାଲି ଆଙ୍ଗୁଠି ସେ ବାବୁ ସେଟାରେ ବାଡ଼େଇଛି ଗୋଟେ
ତାର ଦେଖ ଟିକେ।